ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଜ୍ୟାମିତିର 1C ତାର ପ୍ରଶ୍ନ ଉତ୍ତରଟି ଆଲୋଚନା କରିବା। ଠିକ୍ ଅଛି। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଠିକ୍ ବା ଭୁଲ ଲେଖ ବା ନିମ୍ନ ପ୍ରଶ୍ନ ଗୁଡ଼ିକର ଠିକ୍ ବା ଭୁଲ ଆମେ ତାକୁ ଲେଖିବା। ଯେଉଁଟା ଠିକ୍ ଥିବ ଠିକ୍ ଲେଖିବା, ଯେଉଁଟା ଭୁଲ ଥିବ ଭୁଲ ଲେଖିବା। ପ୍ରଥମେ ଦେଖିବା L1 ସମାନ୍ତର L2 ଓ L2 ସମାନ୍ତର L3 ହେଲେ L1 ସମାନ୍ତର L3 ହେବ। ଠିକ୍ ଅଛି। ମନେକର ଇଏ ହେଲା L1, L2 ଏବଂ L3। ସେ ଆମକୁ କହିଛି କ'ଣ ନା L1 L2 ସହିତ ସମାନ୍ତର ଏବଂ L2 L3 ସହିତ ସମାନ୍ତର। ଯଦି L1 L2 ସହିତ ସମାନ୍ତର, L2 L3 ସହିତ ସମାନ୍ତର, ତେବେ L1 L3 ସହିତ ସମାନ୍ତର ହେବ। ତେବେ ଏ ଠିକ୍ ହେବ କି ଭୁଲ ହେବ? ତେବେ ନିଶ୍ଚିତ ଭାବରେ ସେ କ'ଣ ହେବ ନା ଠିକ୍ ହେବ, କାହିଁକିନା L1ଟା L2 ସହିତ ସମାନ୍ତର, L2ଟା L3 ସହିତ ସମାନ୍ତର, L1ଟା L3 ସହିତ ସମାନ୍ତର ହେବ। ତେବେ ଆମେ ଲେଖିବା ଏଠି କ'ଣ ନା ଠିକ୍। ସେକେଣ୍ଡରେ L1 L2 ପ୍ରତି ଲମ୍ବ ଓ L2 L3 ପ୍ରତି ଲମ୍ବ ହେଲେ L1 L3 ପ୍ରତି ଲମ୍ବ ହେବ। L1 L2 ପ୍ରତି ଲମ୍ବ, ମନେକର ହେଲା L1, ଇଏ ହେଲା L2, L1 L2, L1 L2 ପ୍ରତି ଲମ୍ବ, L2 L3 ପ୍ରତି ଲମ୍ବ, L2 ଏମାନଙ୍କର L3, L1 L2 ପ୍ରତି ଲମ୍ବ, L2 L3 ପ୍ରତି ଲମ୍ବ ହେଲେ L1 L3 ପ୍ରତି ଲମ୍ବ ହେବ। ତ L1 L3 ସହିତ ଲମ୍ବ ହେବ, କିନ୍ତୁ ଇଏ କ'ଣ ଆମର ହେଲା L1 L3 ସହିତ ସମାନ୍ତର ହେଲା, ତେଣୁ ଏଥିରେ ଏଇଟା ହେଇଯିବ କ'ଣ ନା ଭୁଲ, ବିଟା ହେବ ଆମର ଭୁଲ, ଏଇଟା ହେଇଗଲା ଭୁଲ। ଠିକ୍ ଅଛି। ତାପରେ ସି କହିଛି L1 is equal to L2 ହେଲେ L1 ସମାନ୍ତର L2, L1 is equal to L2 ଅର୍ଥାৎ L1 L2 ସହିତ ସମାନ, ଅର୍ଥାৎ L1ଟା କ'ଣ ଏକ ଆଉ ଅଭିନ୍ନ, ତେଣୁ L1 L2 ସମାନ୍ତର ନୁହେଁ। ଡିରେ ଦେଖିବା ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ। ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ ହେବ, କାହିଁକି ନା ଇଏ ଗୋଟେ ସରଳରେଖା, ଇଏ ମଧ୍ୟ ଗୋଟେ ସରଳରେଖା, ତେଣୁ ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ ହେବେ, ଏଇଟା ହେବ ଠିକ୍। ଲାଷ୍ଟକୁ ଦେଖିବା ଆମେ ଇ, ସେ କହିଲା କ'ଣ ଏ ବି ସି କୋଣ ଏ ବି ସି କୋଣ ଏବଂ ଡି ଇ ଏଫ୍ କୋଣ ମଧ୍ୟରେ, ଡି ଇ ଏଫ୍ କୋଣ ମଧ୍ୟରେ, D E F, A B C D E F କୋଣ ମଧ୍ୟରେ ଏ ବି ଡି ଇ ସହିତ ସମାନ୍ତର, ବି ସି ଇ ଏଫ୍ ସହିତ ସମାନ୍ତର। ତେବେ ସେ କହିଲେ କ'ଣ ଯଦି ଏ ବିଟା ଡି ଇ ସହିତ ସମାନ୍ତର ହୁଏ ଏବଂ ବି ସି ଇ ଏଫ୍ ସହିତ ସମାନ୍ତର ହୁଏ, ତେବେ ଏ ବି ସି କୋଣ, ଏ ବି ସି କୋଣ ଡି ଇ ଏଫ୍ କୋଣ ସହିତ ସମାନ ହେବ। ଏ ବି ସି କୋଣ ଡି ଇ ଏଫ୍ କୋଣ ସହିତ ସମାନ ହେବ। ତେବେ ଏ ବି ସମାନ୍ତର ଡି ଇ ଛେଦକ ଯଦି ବି ସି, ତେବେ ଏଇ କୋଣଟି ଏବଂ ଏଇ କୋଣଟି ସମାନ, କାହିଁକି ଏ ଦୁଇଟି କୋଣ ହେଲେ ଅନୁରୂପ କୋଣ, ଏଇ କୋଣ ଏଇ କୋଣ ସହିତ ସମାନ ହେଇଗଲା। ପୁଣି ଯଦି ବି ସି ଇ ଏଫ୍ ସମାନ୍ତର ଡି ଇ ଛେଦକ, ତେବେ ଏହି କୋଣଟି ଇ କୋଣ ସହିତ ସମାନ, ତେଣୁ ବି କୋଣଟି ଏଇ କୋଣ ସହିତ ସମାନ ହେଲା, ଇ କୋଣଟି ଏଇ କୋଣ ସହିତ ସମାନ ହେଲା, ତେବେ ବି କୋଣଟି ଇ କୋଣ ସହିତ ସମାନ ହେଇଯିବ, ଅର୍ଥାତ୍ ଏ ବି ସି କୋଣ is equal to D E F କୋଣ। ତେବେ ଏଇଟା କ'ଣ ହେଇଛି? ଏଇଟା ହେବ ଠିକ୍। ଠିକ୍ ଅଛି। ତାପରେ ଆମେ ଦେଖିବା 2 ନମ୍ବର। ନେକ୍ସଟ ଆମେ ଦେଖିବା 2 ନମ୍ବର। ସେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, L1ଟା L2 ସହିତ ସମାନ୍ତର ଏବଂ L3 ହେଲା ଛେଦକ, ଏବଂ ଛେଦକ ବିନ୍ଦୁର ବା ଛେଦ ବିନ୍ଦୁର ଉତ୍ପନ୍ନ କୋଣ ଗୁଡ଼ିକ 1, 2, 3, 4, 5, 6, 7, 8 ସଂଖ୍ୟା ଦ୍ୱାରା ଚିହ୍ନିତ। ତେବେ ଏମ୍ 3 କୋଣ, 3 କୋଣଟା ଯଦି 65 ଡିଗ୍ରୀ ହୁଏ, ତେବେ ଅନ୍ୟ କୋଣ ଗୁଡ଼ିକର ପରିମାଣ ସ୍ଥିର କର। 3 କୋଣଟା, କୋଣ 3ର ପରିମାଣ 65 ଡିଗ୍ରୀ, ତେବେ 1, 2, 4, 5, 6, 7, 8 ଏଇ କୋଣ ଗୁଡ଼ିକର ପରିମାଣ ସ୍ଥିର କରିବା। ଠିକ୍ ଅଛି, ତେବେ ଦେଖ, 3 କୋଣ, କୋଣ 3ର ମୂଲ୍ୟ କେତେ? ତା ପରିମାଣ ହେଇଗଲା 65 ଡିଗ୍ରୀ। 3 କୋଣ is equal to 2 କୋଣ is equal to 65 degree. କାହିଁକି 65 ଡିଗ୍ରୀ ହେବ? ଏ ଦୁଇଟା ପରସ୍ପର ପ୍ରତୀପ କୋଣ। ପ୍ରତୀପ କୋଣ ପାଇଁ 3 କୋଣ ଆଉ 2 କୋଣ ସମାନ, ତା ପରିମାଣ ଗୁଡ଼ିକ ସମାନ। ପୁନଶ୍ଚ 3 କୋଣ ଏବଂ 7 କୋଣ, କୋଣ 3 is equal to କୋଣ 7 is equal to 65 degree. କାହିଁକି ଏମାନେ ସବୁ ପରିମାଣ ସମାନ? 3 ଆଉ 7 ଏଇ କୋଣ ଦ୍ୱୟ ପରସ୍ପର ଅନୁରୂପ। ଅନୁରୂପ କୋଣ। ନେକ୍ସଟ 7 ଆଉ 6, 7 କୋଣ ଏବଂ 6 କୋଣ, 7 କୋଣ ଆଉ 6 କୋଣ is equal to 65 degree. 7 ଆଉ 6 ମଧ୍ୟ ପ୍ରତୀପ କୋଣ। ପ୍ରତୀପ କୋଣ। ତାପରେ ଯିବା ଆମେ 3 ଆଉ 1, କୋଣ 3 ଏବଂ କୋଣ 1 ଏ ଦୁଇଟା ପରିମାଣ ମିଶିଲେ କେତେ ହେଇଯିବ? 180 ଡିଗ୍ରୀ। କାହିଁକି? ଏମାନେ ହେଲେ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ। That implies କୋଣ 1 ର ପରିମାଣ is equal to 180 minus 65। 3 ର ପରିମାଣ, କୋଣ 3 ର ପରିମାଣ 65, 180 minus 65 is equal to 115 degree. କୋଣ 1 ର ପରିମାଣ 115 ଡିଗ୍ରୀ। 1 କୋଣ ର ପରିମାଣ, କୋଣ 1 ର ପରିମାଣ କୋଣ 4 ର ପରିମାଣ ସହିତ ସମାନ। କାହିଁକି? ଏମାନେ ହେଲା ପ୍ରତୀପ କୋଣ। କୋଣ 4 କୋଣ 8 ର ପରିମାଣ ସହିତ ସମାନ। ଏମାନେ ହେଲା ଅନୁରୂପ। ଅନୁରୂପ କୋଣ। ଠିକ ସେଇଭଳି କୋଣ 3 ଏବଂ କୋଣ 6, କୋଣ 3 ର ପରିମାଣ କୋଣ 6 ର ପରିମାଣ 65 ଡିଗ୍ରୀ, ଏକାନ୍ତର କୋଣ। କୋଣ 3 ଏବଂ କୋଣ 6 ଏମାନେ ହେଲେ ଏକାନ୍ତର। କୋଣ 4 ଆଉ 5, 4 ଆଉ 5 କ'ଣ? 4 ଆଉ 5 ମଧ୍ୟ ଏକାନ୍ତର। କୋଣ 4 ର ପରିମାଣ କୋଣ 5 ର ପରିମାଣ, କୋଣ 4 ଏବଂ କୋଣ 5 ର ପରିମାଣ ହେଲା 115 ଡିଗ୍ରୀ। 3 ନମ୍ବର ଦେଇଛି କ'ଣ? L1 ସମାନ୍ତର L2, L1ଟା L2 ସହିତ ସମାନ୍ତର ଏବଂ L3 ସମାନ୍ତର L4, L3 ସମାନ୍ତର L4। ଆମକୁ ଦେଇଛି କ'ଣ ନା X, R, S, Z, Q, P ଏମାନଙ୍କ ପରିମାଣ ନିର୍ଣ୍ଣୟ କରିବା ଏବଂ ଗୋଟିଏ କୋଣର ପରିମାଣ ଆମକୁ ଦେଇଛି 60 ଡିଗ୍ରୀ। ତେବେ ସମାଧାନ ବା ଉତ୍ତର ଦେଖ, ପ୍ରଥମେ ଲେଖିବା L3 ସମାନ୍ତର L4, L3 ସମାନ୍ତର L4 ଏବଂ L1 L1 ଛେଦକ, L3 ସମାନ୍ତର L4 L1 ଛେଦକ। ତେବେ ଦେଖ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା ଏକ୍ସ, ତେଣୁ ଏକ୍ସର ପରିମାଣ 60 ଡିଗ୍ରୀ ସହିତ ସମାନ। X is equal to 60 degree, X is equal to 60 degree। କାହିଁକି? ଏମାନେ ହେଲେ ଅନୁରୂପ କୋଣ। ନେକ୍ସଟ ଆମେ ଦେଖିବା ଏକ୍ସ କୋଣ ଆର୍ କୋଣ, ଏ ଦୁଇଟାର ସମଷ୍ଟି 180 ଡିଗ୍ରୀ। ଏକ୍ସ କୋଣ ପ୍ଲସ୍ ଆର୍ କୋଣର ପରିମାଣ 180 ଡିଗ୍ରୀ। ସନ୍ନିହିତ ପରିପୂରକ ପାଇଁ, ସନ୍ନିହିତ ପରିପୂରକ, that implies x ର ପରିମାଣ 60 ଡିଗ୍ରୀ, ତେଣୁ r is equal to r କୋଣର ପରିମାଣ is equal to 180 degree minus 60, 120 degree. Next, x କୋଣ is equal to z କୋଣ। X କୋଣର ପରିମାଣ z କୋଣର ପରିମାଣ ସହିତ ସମାନ, x କୋଣର ପରିମାଣ z କୋଣର ପରିମାଣ ସହିତ ସମାନ, 60 ଡିଗ୍ରୀ। କାହିଁକି ସମାନ ହେଲା? ଅନୁରୂପ କୋଣ। Z କୋଣର ପରିମାଣ P କୋଣର ପରିମାଣ ସହିତ ସମାନ। କାହିଁକିନା ଏ ଦୁଇଟା କୋଣ ପ୍ରତୀପ କୋଣ, ପ୍ରତୀପ କୋଣ। ଆର୍ କୋଣ ଏସ୍ କୋଣ ସହିତ ସମାନ। ଆର୍ କୋଣର ପରିମାଣ ଏସ୍ କୋଣର ପରିମାଣ ସହିତ ସମାନ, କାହିଁକି ଏମାନେ ମଧ୍ୟ ପ୍ରତୀପ। ଆର୍ କୋଣ ଆଉ ଏସ୍ କୋଣ ପ୍ରତୀପ। ଏସ୍ କୋଣ କ୍ୟୁ କୋଣ ସହିତ ସମାନ। ଏସ୍ କୋଣର ପରିମାଣ କ୍ୟୁ କୋଣର ପରିମାଣ ସହିତ ସମାନ, କାହିଁକି ଏମାନେ ହେଲେ ଅନୁରୂପ, ଅନୁରୂପ କୋଣ। ତ ସେ ଆମକୁ ଦେଇଥିଲା X, R, S, Z, P, Q ଏମାନଙ୍କର ପରିମାଣ କେତେ ନିର୍ଣ୍ଣୟ କର। ତେଣୁ ଅତଏବ measurement of X, angle X is equal to measurement of angle R is equal to angle S is equal to angle P is equal to measurement of angle Z is equal to Q is equal to 60 degree. Okay, ତେବେ X, R, S, P, Z, Q ର ପରିମାଣ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା, ତେବେ ତାର ପରିମାଣ 60 ଡିଗ୍ରୀ ହେଲା। ନେକ୍ସଟ ଦେଖ 4 ନମ୍ବର। 4 ନମ୍ବରରେ ଦେଇଛି କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଏବଂ A B C D କୋଣର ପରିମାଣ ସ୍ଥିର କର ଏବଂ ଆଉ କିଛି କୋଣର ପରିମାଣ ଦେଇଛି, ଗୋଟେ କୋଣର ଦେଇଛି 75 ଡିଗ୍ରୀ, ଆଉ ଗୋଟେ କୋଣ ଦେଇଛି 130 ଡିଗ୍ରୀ। ତେବେ ଆମେ ଦେଖିବା L1 ସମାନ୍ତର L2। ଆମେ ନାମକରଣ କରିବା, ଏଇ ଯେଉଁ ଦୁଇଟା ସରଳ ରେଖା ଅଛି ତାକୁ ଆମେ L3 L4 ଆମେ ନାମକରଣ କରିଦେଇପାରିବା। ତେବେ ଉତ୍ତର L1 ସମାନ୍ତର L2 ଓ L3 ଛେଦକ। L1 L2 ସମାନ୍ତର L3 ଛେଦକ। ଏ କୋଣ is equal to ଏ କୋଣର ପରିମାଣ କେତେ ନା 75 ଡିଗ୍ରୀ। ଏ କୋଣର ପରିମାଣ 75 ଡିଗ୍ରୀ, କାହିଁକି ଏ ଦୁଇ କୋଣ ପରସ୍ପର ପ୍ରତୀପ କୋଣ। କ'ଣ ପ୍ରତୀପ କୋଣ?
L1 ସମାନ୍ତର L2, L1 ସମାନ୍ତର L2 ଆଉ L3 ଯେହେତୁ ଛେଦକ, ଏ କୋଣ is equal to D କୋଣର ପରିମାଣ, ଏ କୋଣର ପରିମାଣ is equal to D କୋଣର ପରିମାଣ ସମାନ 75 ଡିଗ୍ରୀ। କାହିଁକି? ଏମାନେ ଅନୁରୂପ, ଅନୁରୂପ କୋଣ। ଠିକ୍ ସେଇଭଳି ଭାବରେ ବି କୋଣ is equal to 130, 130 degree, ହେଲା ପ୍ରତୀପ କୋଣ। ଏବଂ ବି କୋଣ ଆଉ ସି କୋଣ ଏଥିରେ ଦେଖିବା L1 ସମାନ୍ତର L2 ଓ L4 ଛେଦକ, L4 ଛେଦକ। ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ବି କୋଣଟା କେତେ? 130 ଡିଗ୍ରୀ, ତେବେ ସି କୋଣ ମଧ୍ୟ ହେଇଯିବ 130 ଡିଗ୍ରୀ। କାହିଁକି? ଏମାନେ ହେଲେ ଅନୁରୂପ କୋଣ। ତେଣୁ ଏ କୋଣ 75 ଡିଗ୍ରୀ, ବି କୋଣ 130 ଡିଗ୍ରୀ, ସି କୋଣ 130 ଡିଗ୍ରୀ ଆଉ ଡି କୋଣ ମଧ୍ୟ 75 ଡିଗ୍ରୀ। ଅତଏବ ଏ କୋଣ is equal to A କୋଣ is equal to D କୋଣ 175 ଡିଗ୍ରୀ ଆଉ ବି କୋଣ is equal to C କୋଣ 130 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ ଦେଖ 5 ନମ୍ବର। 5 ନମ୍ବର ଆମକୁ କ'ଣ ଦିଆଯାଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସମାନ୍ତର ସି ଡି ଏବଂ ଏ ଡି ସମାନ୍ତର ବି ସି ହେଲେ ଏକ୍ସ ୱାଇ ଜେଡ୍ର ପରିମାଣ ନିର୍ଣ୍ଣୟ କର। ଏକ୍ସ ୱାଇ ଜେଡ୍ର ପରିମାଣ ନିର୍ଣ୍ଣୟ କର। ଗୋଟିଏ ଆମ କୋଣର ପରିମାଣ ଦେଇଛି 48 ଡିଗ୍ରୀ। ତେଣୁ ଦେଖିବା ଯେ ଏ ବି ସମାନ୍ତର ସି ଡି ଏବଂ ଏ ଡି ସମାନ୍ତର ବି ସି, ଏ ବିଟା ସି ଡି ସହିତ ସମାନ୍ତର ଏବଂ ଏ ଡି ବି ସି ସହିତ ସମାନ୍ତର। ବର୍ତ୍ତମାନ ଦେଖିବା କ'ଣ ନା ଏକ୍ସ ୱାଇ ଜେଡ୍ର ପରିମାଣ ନିର୍ଣ୍ଣୟ କରିବା। ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି, ଏ ବି ସି ଡି ସହିତ ସମାନ୍ତର ଏବଂ ବି ସି ଛେଦକ, ବି ସିଟା ଛେଦକ, ଏ ବି ସି ଡି ସମାନ୍ତର ବି ସି ଛେଦକ। That implies x plus 48 degree is equal to 180 degree. କାହିଁକି x ଆଉ 48 ମିଶିଲେ 180 ଡିଗ୍ରୀ ହେବ? କାରଣ ଦୁଇଟି ସମାନ୍ତର ସରଳରେଖାର ବା ଗୋଟିଏ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 degree. X is equal to 180 minus 48, 132 degree. X ର ପରିମାଣ କେତେ ହେଲା ନା 132 ଡିଗ୍ରୀ। ଠିକ୍ ସେଇଭଳି ଭାବରେ AD ସମାନ୍ତର BC, AD ସମାନ୍ତର BC ଓ DC ଛେଦକ, DC ଛେଦକ। ଠିକ୍ ସେଇଭଳି ଭାବରେ x plus y, x plus y is equal to 180 degree. That implies y is equal to 180 minus 132, 180 minus 132 is equal to 48 degree. ଏବଂ x is equal to z, x କୋଣ is equal to z କୋଣ। କାହିଁକି ଇଏ ଗୋଟେ ସାମାନ୍ତରିକ ଚିତ୍ର ମଧ୍ୟ ହେଇଗଲା। X କୋଣର ପରିମାଣ z କୋଣର ପରିମାଣ ସହିତ ସମାନ, x କୋଣ z କୋଣ ସହିତ ସମାନ ହେଇଯିବ ନା x କୋଣ is equal to କେତେ ନା 132, ଇଏ ମଧ୍ୟ ହେଇଯିବ 132 ଡିଗ୍ରୀ ହେଲା। ତେବେ ଅତଏବ x y z ର ପରିମାଣ ଆମର ବାହାରିଗଲା। X ର ପରିମାଣ ହେଲା 132 ଡିଗ୍ରୀ, y ର ପରିମାଣ ହେଲା 48 ଡିଗ୍ରୀ ଏବଂ z ର ପରିମାଣ ମଧ୍ୟ ହେଇଗଲା 132 ଡିଗ୍ରୀ। ଅତଏବ x is equal to 132 Y is equal to 48, Z is equal to 130। ଠିକ୍ ଅଛି। ନେକ୍ସଟ ଦେଖ 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା, ଏଇ ଚିତ୍ରରେ ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ୍ତର RS, RS କୁ BN ସରଳ ରେଖା C ବିନ୍ଦୁରେ ଛେଦ କରେ ଏବଂ X ଆଉ Y ର ମାନ ସ୍ଥିର କରିବା ପାଇଁ ସେ କହିଛି ଆମକୁ। ଠିକ୍ ଅଛି। ତେବେ PQ RS ସମାନ୍ତର, ତେବେ ଚିତ୍ର ଆମେ ଲେଖିବା PQ ସମାନ୍ତର RS, PQ ସମାନ୍ତର RS, BN ଛେଦକ। BN ଛେଦକ, PQ ସମାନ୍ତର RS, BN ଛେଦକ। ତ C କୋଣ is equal to 130 degree. କାହିଁକି ମାନେ ପ୍ରତୀପ କୋଣ ହେଲା, ପ୍ରତୀପ କୋଣ। ଠିକ ଅଛି। ସି କୋଣଟା 130 ସହିତ ସମାନ। ନେକ୍ସଟ Y କୋଣ plus C, Y is equal to C is equal to 180 degree. ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତ y is equal to 180 minus 130, 50 degree. Y ର ପରିମାଣ 50 ଡିଗ୍ରୀ। ତାପରେ ହେଲା ନେକ୍ସଟ x କୋଣ ବାହାର କରିବା। ତେବେ y କୋଣ is equal to ଆମର ଏଇ କୋଣଟି କୋଉଟା ନା RCB କୋଣ, y କୋଣ is equal to RCB କୋଣ। Y is equal to RCB କୋଣ କାହିଁକି ସମାନ? RCB କୋଣ ସହିତ ସମାନ, ତାହେଲେ ହେଲା ଏକାନ୍ତର କୋଣ। ଏକାନ୍ତର କୋଣ RCB is equal to 50 degree. ବର୍ତ୍ତମାନ ଦେଖିବା ଏଇ ତ୍ରିଭୁଜରେ x କୋଣ is equal to, x is equal to କେତେ? X is equal to x is equal, ଏଥିରେ ଆମେ ଦେଖିବା ଯେ ଏଇ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ x କୋଣ plus 50 degree plus 55 degree plus 50 degree ହେଇଯିବ 180 ଡିଗ୍ରୀ। ଅତଏବ x plus 55 plus 50 is equal to 180 degree. କାହିଁକି ଏଇ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଆଉ ଏଇ କୋଣଟି କେତେ ହେଇଗଲା ଆମର 50 ଡିଗ୍ରୀ ହେଲା। ତେଣୁ y is equal to RCB କୋଣ, ତେଣୁ x କୋଣ plus 55 plus 50 is equal to 180. That implies x is equal to 180 minus 105, 105 degree ହେଲା 75 ଡିଗ୍ରୀ। ଅତଏବ x is equal to 75 degree. Y is equal to ଆମର ବାହାରିଥିଲା କେତେ ନା 50 degree. Y is equal to 50, x is equal to 75। ଠିକ୍ ଅଛି। ତେଣୁ x ର ପରିମାଣ ହେଲା 75 ଡିଗ୍ରୀ, y ର ପରିମାଣ ହେଲା 50 ଡିଗ୍ରୀ। ଆମେ ଦେଖିବା 7 ନମ୍ବର। 7 ନମ୍ବର ଦୁଇଟା ଚିତ୍ର ଦିଆହେଇଛି ଆମକୁ। ଇଏ ହେଲା ପ୍ରଥମ ଚିତ୍ର, ଧରନ୍ତୁ ଇଏ ହେଲା ଚିତ୍ର ଏ, ଚିତ୍ର ଧରାଯାଉ ଇଏ ହେଲା ବି। ଦୁଇଟା ଚିତ୍ର ଆମ ପାଖରେ ଅଛି। ତେଣୁ ପ୍ରଥମରେ ସେ କହିଛି କ'ଣ, ଏଇ ଚିତ୍ରରେ x ଆଉ y ମଧ୍ୟରେ ସମ୍ପର୍କ ବା ସମ୍ବନ୍ଧ କ'ଣ ନିର୍ଣ୍ଣୟ କରିବା ଏବଂ ଦ୍ୱିତୀୟ ଚିତ୍ରରେ a ଆଉ b ମଧ୍ୟରେ ସମ୍ବନ୍ଧ କ'ଣ ଅଛି ତାର ନିର୍ଣ୍ଣୟ କରିବା। ଠିକ୍ ଅଛି।
ପ୍ରଥମେ ଦେଖିବା ଏକ୍ସ ଆଉ ୱାଇ। ତ ଏକ୍ସ ଆଉ ୱାଇ ମଧ୍ୟରେ ସମ୍ବନ୍ଧ କ'ଣ? ଦ୍ୱିତୀୟରେ ଆମେ ଦେଖିବା ଏ ଆଉ ବି ମଧ୍ୟରେ ସମ୍ବନ୍ଧ କ'ଣ। ପ୍ରଥମେ ଦେଖ, ଦୁଇଟା ସରଳ ରେଖା ସମାନ୍ତର ହେଇକି ଅଛି, ତେଣୁ ୟାକୁ ଆମେ ନାମକରଣ କରିବା। ମନେକର L1, L2, L3, L4। ତେଣୁ ପ୍ରଥମରେ ଦେଖିବା ଆମେ କ'ଣ, ପ୍ରଥମ ଚିତ୍ରରେ L1 ସମାନ୍ତର L2, L1 ସମାନ୍ତର L2 ଏବଂ L3 ଛେଦକ, L3 ଛେଦକ। L3 ଛେଦକ। ତେବେ ଏହାର ଯଦି ଏମାନଙ୍କର ଛେଦବିନ୍ଦୁ ଦେବା ଆମେ କ'ଣ ନା ପି, ଗୋଟେ ମୁଁ ଛେଦବିନ୍ଦୁ ପି କରିଦେଲି। ତେଣୁ ଛେଦବିନ୍ଦୁ ହେଲା ପି, L1 L2 ସହିତ ସମାନ୍ତର, L3 ହେଲା ଛେଦକ। ତେବେ ଏକ୍ସ କୋଣ is equal to P କୋଣ, ଏକ୍ସ କୋଣ is equal to P କୋଣ ମାନେ ହେଲେ ଏକାନ୍ତର କୋଣ। ଠିକ ଅଛି। ଦ୍ୱିତୀୟରେ ଆମେ ଦେଖିବା L3 ସମାନ୍ତର L4, L3 ସମାନ୍ତର L4, L3 ସମାନ୍ତର L4 ଓ L2 ଛେଦକ, L2 ଛେଦକ। ତେବେ y is equal to P ଅନୁରୂପ କୋଣ, y ଟା P ସହିତ ସମାନ ଅନୁରୂପ ପାଇଁ, ତେଣୁ x ଟା P ସହିତ ସମାନ, y ଟା ମଧ୍ୟ P ସହିତ ସମାନ। That implies x is equal to y, x is equal to y, that implies x is equal to y। First ଆମେ ପାଇଗଲେ। ସେକେଣ୍ଡ ଆମେ ଦେଖିବା କ'ଣ, ସେକେଣ୍ଡ ଆମକୁ ଦେଇଛି, ଏଥିରେ ମଧ୍ୟ ଠିକ୍ ସେମିତି ଦୁଇଟା ସରଳରେଖା ଆମର କ'ଣ ହେଇଛି ନା, ଏଥିରେ ବି ଠିକ୍ ସେଇ ଆମେ ଲେଖିବା L1, L2, L3, L4 ଏବଂ ଇଏ ଧରାଯାଉ P, ଏଇ କୋଣଟି ହେଲା P। ଠିକ୍ ଅଛି। L1 ସମାନ୍ତର L2, L1 ସମାନ୍ତର L2 ଓ L3 ଛେଦକ, A plus P, A plus P is equal to 180 degree। କାହିଁକି? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଠିକ୍ ସେଇଭଳି ଭାବରେ ଆମେ ଦେଖିବା L3 ସମାନ୍ତର L4, L3 ସମାନ୍ତର L4 ଏବଂ L2 ଛେଦକ, B P ସହିତ ସମାନ, B is equal to P ମାନେ ହେଲା କ'ଣ ନା ଏକାନ୍ତର। ଦେଖ, A plus P is equal to P, B is equal to P, ତେଣୁ ଅତଏବ A plus B is equal to 180 degree। ତେଣୁ ପ୍ରଥମରେ ସମ୍ବନ୍ଧ ପାଇଗଲେ, ପ୍ରଥମରେ କ'ଣ X is equal to Y, ଦ୍ୱିତୀୟରେ ଆମେ ପାଇଲେ A plus B is equal to 180 degree। ଠିକ୍ ଅଛି, ତାହେଲେ କ ବିଭାଗ ଆମର ସରିଗଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଖ ବିଭାଗ। ଆଜି ପାଇଁ ଏତିକି।